ହାଏ, ହ୍ୟାଲୋ, ନମସ୍କାର। Welcome back to America Odia Toka blogs. ଗୋଟେ ବଢ଼ିଆ ଫିସିଂ ହେଉଛି ଆଉ କ୍ରାବିଂ ହେଉଛି। ଗୋଟେ ନୂଆ ଜାଗାକୁ ଯାଉଛି, ଆଇଲାଣ୍ଡ। ମୂଳରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ। ବାହାରିଛୁ ଗୋଟେ କ୍ୟାମ୍ପିଂ ଟାଇପ୍ର ଜାଗା। କ୍ୟାମ୍ପିଂ ନାହିଁ, ଏୟାର BNB camping ହେଉଛି। ସକାଳୁ ସକାଳୁ ଏଠି ଟେମ୍ପରେଚର 90 ଫାରେନହାଇଟ୍ ଅଛି, 32 ଡିଗ୍ରୀ। ମାନେ 32 ଡିଗ୍ରୀ ମାନେ ଏଠି ଆମ ଓଡ଼ିଶାରେ 40 ଡିଗ୍ରୀ ଯାହା, ଏଠି 32 ଡିଗ୍ରୀ ସେଇଆ। ପ୍ରବଳ ଖରା। ସକାଳ 9:30 ହେଇଛି। ଜିନିଷପତ୍ର ସବୁ ଗାଡ଼ିରେ ସବୁ ଲୋଡ଼୍ ହେଇଯାଇଛି। ସବୁ ରେଡ଼ି କରିକି ଜିନିଷପତ୍ର ଯାଉଛୁ। ମିନୁର ସାଙ୍ଗ ମିଶି ଆସିଛନ୍ତି। ସେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଦେଇ ଦେଇଛନ୍ତି ମିନୁକୁ। କିଛି କହିନାହାନ୍ତି, କିଛି ନାହିଁ, ଖାଲି ମୋତେ କହିଥିଲେ ମୁଁ ଆସୁଛି। ଆସିକିରି ପେନ୍ସିଲଭାନିଆରେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ। ସେ ଦେଖିକି ପୁରା କାବା କାଲି ରାତିରେ। ଆମେ ଯେଉଁଠି କ୍ୟାମ୍ପିଂ କରିବାକୁ ଯାଉଛୁ, ସେଠି ବହୁତ କଙ୍କଡ଼ା ଧରିବୁ, କଙ୍କଡ଼ା ଧରିବୁ ଆଉ ସେଇଠି କଙ୍କଡ଼ା ଧରିକିରି ରୋଷେଇ ହେବ। ହେଲା, ପୁରା ମାନେ ପୁରା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଜାଗାଟା, ବଢ଼ିଆ ଜାଗାଟା ହେଇଛି। ତ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖାଇକି ଆମେ ବସିଛୁ। ମୁଁ ଆଜି ଡ୍ରାଇଭର ନୁହେଁ, ପାସେଞ୍ଜର। ଜେନିର ଫ୍ରେଣ୍ଡ ଜେନି ସହିତ ମୁଁ ବସିଛି ପାସେଞ୍ଜର ହେଇକି। ଓ ଡ୍ରାଇଭର ଡ୍ରାଇଭ୍ କରୁଛନ୍ତି, ତାଙ୍କ ସାଙ୍ଗ ବି ବସିଛନ୍ତି। ଜେନି, କ୍ରାବ୍ ଧରିବୁ ଆଜି? ୟା, କ୍ରାବ୍ ଜାଣିଛୁ କେମିତି ଧରନ୍ତି?
No.
C food ଖାଇବୁ ଆଜି? କ୍ରାବ୍ ଧରିବା, କ୍ରାବ୍, ଫିସ୍ ସବୁ ଧରିବା।
Fine.
ଖରାରେ ଆସିକି ପହଞ୍ଚିଗଲୁ କେଉଁଠି ଗୋଟେ ମାଛ ଜାଗାରେ। ମାଛ ମାରୁଛନ୍ତି ନା କ'ଣ ଏ ଗାଁରେ ସବୁ? ଏଇଟା ହେଉଛି ଘରଟା, ବୋଟ୍ ଫୋଟ୍ ଅଛି। ଏଇଠି କ'ଣ କଙ୍କଡ଼ା ଧରୁଛନ୍ତି? ଏଇଠି କଙ୍କଡ଼ା ଧରି ନା? ଆରେ ହଁ, ଆଜି ପ୍ରବଳ ଏଠି। ଏବେ ଲାଗୁଛି ମାନେ 38ରୁ 40 ଭଳିଆ ଫିଲ୍ ହେଉଛି, 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭଳିଆ। ପ୍ରବଳ ଖରା ଅଛି। ଜିନିଷପତ୍ର ଗୋଟେ ଗୋଟେ ହେଇକି ସବୁ ନେଲେଣି। ମୁଁ ଆକୁ ଧରିକି ଯାଏ। ଘର ଭିତରକୁ ଟିକେ ଯାଉଛି ଏବେ। Wow. If you don't go, you won't know. Close କର ପିଲେ। ବାহ, ଦେଖିବା ଘରଟା କ'ଣ ଅଛି। ନିଆଁ ମାନେ ପୁରା ଜଳୁଛି। ଫ୍ରିଜ୍ ଟିକେ ବଡ଼ ଅଛି ତାହେଲେ। ଏ ଆରେ, ମାଛି ପଶିଗଲା। କିଚେନଟାରେ ଆମେ ଏଠି ଡ୍ୟାନ୍ସ କରିବା ମୋତେ ଲାଗୁଛି। ହେଲା, କିଚେନଟାରେ ଡ୍ୟାନ୍ସ କରିବା। କିଚେନଟା ବଡ଼ ଅଛି। ଏଇଟା କିଏ ଭାଇ ଆଣି ସଜେଇ ଦେଇଛନ୍ତି? ଆହା, ମୁଁ ଭାବିଲି ସିଏ ସଜେଇକି ରଖିଛି ନା କ'ଣ। ଜେନି, ଏ ବଢ଼ିଆ ଘରଟା ଅଛି ଦେଖୁନା। ସାମ୍ନାରେ ବୋଟ୍ ଅଛି, ବୋଟ୍ ରାମ୍ପ। ଆମେ ବୋଟ୍ କରିବାକୁ ଯିବୁ, କଙ୍କଡ଼ା ଧରିବୁ ସେଠି। ଆଚ୍ଛା, ତଳେ ଏଠି ବାଥରୁମ୍ ଗୋଟେ ଅଛି, ବାଥରୁମ୍ ଅଛି। ଏପଟେ ଗୋଟେ ଅଛି। ବେଡରୁମ୍, ତଳେ ଗୋଟେ ବେଡରୁମ୍ ଅଛି। କ'ଣ ଅଛି? ୱାଇଫାଇ ଦେଖୁଛୁ କିରେ ଏନିରୁ ଜେନିରୁ? ତ ମୁଁ ଉପରକୁ ଯାଉଛି, ଦେଖିବା ଉପରେ କ'ଣ ଅଛି ଟିକେ ଦେଖିଦେବା। ଭାରି ପୁରୁଣା ଘର। ଆରେ ଇଏ କ'ଣ ଗୋଟେ ଡେନ୍ ଗୋଟେ ଅଛି। ଜେନି, ୱାଓ, ଏଠି ଆନାଦର ବେଡରୁମ୍। ଏଠି ଡବଲ ବେଡରୁମ୍ ଅଛି। ଛୁଆମାନେ ଏଇ ରୁମ୍ରେ ଶୋଇବା ପାଇଁ ବଢ଼ିଆ ହେଇଛି। କୋଜି ଜାଗାଟା ହେଇଛି, ସମୁଦ୍ର କୂଳିଆ ଜାଗା। ଭଲ ଲାଗିଲା, ସମୁଦ୍ର କୂଳ ଜାଗା। ଆଉ ଗୋଟେ 2 ରାତି ରହିକିରି ଟିକେ ଏନ୍ଜୟ କରିକି ଯିବାର ଅଛି ଆଉ। ହଉ।
So today we are catching crab with crab bait or maybe fish.
ଦେଖୁନୁ, ଆଇରେ ଜେନି, We are catching crab today, okay?
ହଁ।
ବେଟ୍ ଲଗେଇଲେ ହେଲା, କ୍ରାବ୍ର ବେଟ୍ ଲଗେଇଲେ ଏଠି ହେଲା।
ହେଲା।
ଓକେ, ଏଇଟା କ'ଣ? Chicken neck?
ହଁ, chicken neck.
ହୁଁ।
ସୋ ସୁରେଶ ସେଠି କ'ଣ ଗୋଟେ ଚଲେଇଛନ୍ତି ପାଲା। What kind of ପାଲା you are doing?
କଙ୍କଡ଼ା ପାଲା।
So you are putting a trap?
ହଁ।
ଆଉ କଙ୍କଡ଼ା ଧରିବା ପାଇଁ what is this?
Chicken, ଚିକେନର ବେକ, chicken neck.
Chicken neck, chicken neck, okay, chicken neck. ଏଇ ଯେଉଁ ଜାଲି ଭିତରେ ପୂରେଇକି ରଖୁଛନ୍ତି ଆଣ୍ଡ ସେ ବିଲିଭ୍ କରୁଛନ୍ତି ଯେ କଙ୍କଡ଼ା ଧରିବେ। Now I'm gonna show you. ଏଇଟା ହେଉଛି ସେ ଲେକ୍ ଯେଉଁଠି ସେ କଙ୍କଡ଼ା ଧରିବେ। ମିଶି ଆଉ ତାରା ଭାଇ ଦୁଇ ଜଣ ଯାକ ରିସର୍ଚ୍ଚ କରୁଛନ୍ତି କେଉଁଠି କଙ୍କଡ଼ା ପକେଇବେ। ଗୋଟେ ସାଇଡ଼୍ ଦିଦି ବି ଆସିଗଲେଣି କଙ୍କଡ଼ା ଦେଖିବା ପାଇଁ, I mean କଙ୍କଡ଼ା ଧରିବା ପାଇଁ।
ଏଇଠି ପଡ଼ିବ ହେଲା।
Yeah.
ସବୁ ଖୁଣ୍ଟରେ ଗୋଟେ ଗୋଟେ ଜାଲି ପଡ଼ିଛି।
Just do it, bro. Put it down.
କେଡ଼େ କେଡ଼େ ମାଛ ଡିଆଁ ମାରୁଛନ୍ତି।
କ'ଣ କଙ୍କଡ଼ା ଧରୁଛ?
ଆହୁରି ଗୋଟେ ଦିଟା ଧରା ହେଲା।
ହୁଁ।
କଙ୍କଡ଼ା ଗନ୍ଧ ଆସୁଛି ନା?
ହୁଁ। ଏମାନେ ସବୁ କଙ୍କଡ଼ା ଧରିବାରେ ବ୍ୟସ୍ତ।
ପଡ଼ିଲେ?
ହଁ।
କାଇଁ?
Man, this one looks a bit dead. This one's the biggest. That's the crab. The big.
Yes, that's the biggest one. We want like that.
What if I get one this big?
ଇଏର ଏଇଟା ଆଣି ଅଙ୍କଲ ଇଏ ପାପା କହିଲେଣି।
ବଟ୍ ଛୋଟ ଛୋଟ କ୍ରାବ୍ ଆଣିବନି, ବଡ଼ ଆଣିବ।
This one? Did you check this one?
ବଡ଼ ହେଲେ ଭଲ।
ନିଅ, ଗ୍ଲୋଭ୍ସ ଆଣିଛି।
Did you check this one? Papa.
ନିଅ।
କୋଉଠି ଥିଲା ଏଟା?
ନିଅ, କିଚେନରେ।
କିଚେନ୍ ଗ୍ଲୋଭ୍ସ ନବ, ଏଟା ଅସନା ହେଇଯିବ। Kitchen gloves.
Kitchen gloves ଦରକାର ନାହିଁ।
ଏଇଟା ଆମର ରେ।
ସରି।
Oh, sorry. Oh wait, it's coming. It's going back. It's going back. It's going back to the ocean. Papa! I think it's scared of you instead. Papa?
ତାକୁନି।
Yeah, you got it.
ଭାଇ, ଏଇଟା ଛୋଟ ଗୁଡ଼ା।
ଛୋଟ ଗୁଡ଼ା ଇୟାକୁ ତ ବିକି ଦଉଛନ୍ତି ଆଣି ନାଇଁ କି?
ଆବେ, ତୁ ଏଠି ଖାଉଛୁ କ'ଣ ବି? Don't.
ନା, ତା ହାତ ଲଗାନି, ସେ କାଟିଦବ ଗୋଟେ ଇଏରେ।
ନା ନା, ସେ ଖାଇଦେବେ।
Go there.
ନା, ତ କାଢିବାନି ଯେତେବେଳେ ଯାଏ ଏଇଟା ନ ଆସିଛି ପାଖକୁ।
କୋଉଟା ପାଖକୁ?
ଏଇ ରଖିବା ଜାଗାଟା ସେଇଟା ଖାଉ ପଡୁଛି। ମିଲ୍ସଟା ଏତେ
ଦେଖାଯାଉଛି।
ହଁ, ହଲୁଛି ବା ଗୋଟେ କଣ ତା ଭିତରେ। ହଁ, ତାକୁ ହଲଉଛି, ଖାଉଛି।
ଖାଉ।
ଭାଇ, ଟେକି ଦେଇଥାଅ, ଖାଲି ଟେକି କେମିତି ଧରିଥାଅ।
ନାଇଁ, ଖସି ପଳେଇବ ନା, ସାଙ୍ଗେ ସାଙ୍ଗେ ଆଣିବି।
ନାଇଁ, ଟେକି ଦେଲେ ସେ ଆଉ ବନ୍ଦ ହେଇଯିବ।
ଆଣିଲ।
ଭାଇ, 38 କଙ୍କଡ଼ା ହେଲା।
38?
ହଁ।
ଦେଖି।
ଏଇ।
ଏ ବାବା!
38ଟା କଙ୍କଡ଼ା।
ମାତ୍ର ଘଣ୍ଟାଟିଏରେ।
ମାତ୍ର ଘଣ୍ଟାଟିଏରେ 38ଟା। ମାଛଟି ଦରକାର ନାହିଁ ଆମର, ହେଲା, ଏତିକି ରହିଲେ।
ଏତିକି ବହୁତ, ବାସ୍।
ଗୋଟେ ଘଣ୍ଟାର ମାନେ ଏତିକି କଙ୍କଡ଼ା ଧରା ହେଇଛି। କାଲି ସକାଳୁ ଗୋଟେ ଘଣ୍ଟା ଧରା, ଆଜି ରାତି ପାଇଁ ହେଇଗଲା ଖାଦ୍ୟ।
କାଲି
କାଲି ସକାଳୁ ଧରିଦେବା।
50 ଧରିବା।
ଆଉ ଗଲା ଦିନ ସକାଳୁ ସକାଳୁ ବି ଧରିବା।
ଧରିବା, ନେଇଯିବା, ମାନେ ଖାଇବା ଟୁ ଗୋ ବି ଅଛି। ଜମିଲା କିନ୍ତୁ। ମାନେ ମାଛ ଧରା ଆମେ ଜାଣିଥିଲେ, କିନ୍ତୁ କଙ୍କଡ଼ା ଧରିବାଟା କେବେ ହେଇନଥିଲା, ଏବେ ହେଇଗଲା ଆଉ କ'ଣ।
କହ ନିଜେ।
Wow, lots of crab.
Lots of crab. ଦେଖୁଛୁ ତ କେତେ କ୍ରାବ୍? ୱା, କେତେଟା କ୍ରାବ୍ ଜାଣିଛୁ ତ ମାମା?
39.
39.
We fished them up.
ଇଏ ସେ ଧରିକିରି ଆଜି ଆମେ କ୍ରାବ୍ ଖାଇବା। ରେଡି କ୍ରାବ୍। ବଟର ପକେଇ ଦେଇ ଖାଇଦବା ଚାଲ, ଆଉ କଣ କରିବା, ସକାଳୁ ଧରିବା।
ଫେର ଧରି କେତେବେଳେ ମସଲା।
Yeah. I am making crab curry. We catch around 39 crabs, blue crab from the ocean and making fresh crab curry in Maryland today. ରାତି 12ଟାରେ ମୁନ୍ କେମିତି ଦେଖାଯାଉଛି ଏଇ ଜାଗାରୁ ମୁନ୍। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗୁଛି ଗୋଟେ ଥମ୍ସ ଅପ୍ ଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଆଇଲାଣ୍ଡ ଯିବୁ, ବିଚ୍ ଯିବୁ ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି। ତ ମୂଳରୁ ଶେଷ ଯାଏଁକେ ସବୁ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।